କୋଟି କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି ସେ। ଦୁନିଆରେ ଧନୀଠାରୁ ଆରମ୍ଭ କରି ଦୀନହୀନ ଜନ ଭକ୍ତଙ୍କ ଭାବରେ ବନ୍ଧା ସେ କାଳିଆ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ନିଜର ବଡ଼ ଦେଉଳରେ ଥାଇ ମଧ୍ୟ ଭକ୍ତ ଦାସିଆ ବାଉରୀର କଥା ବୁଝି ନିଜ ଭୁଜ ବଢ଼ାଇ ନେଇଯାଇଥିଲେ ନଡ଼ିଆ। କିନ୍ତୁ ରାସ୍ତା କଡ଼ରେ ଦୀର୍ଘ ଏକ ମାସ ହେଲା ଖରା, ବର୍ଷା, ଶୀତ କାକରରେ ପଡ଼ି ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ଢେଙ୍କାନାଳ ସହରର ଜବାହର ଚୌକରୁ। ଢେଙ୍କାନାଳ ଜିଲ୍ଲାର ପବିତ୍ର ଗଜଲକ୍ଷ୍ମୀ ପୂଜା ଭସାଣି ପରଠାରୁ ଆମ ମଣିଷମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏମିତି ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ପାଇଁ ଏହା ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଭଳି ଅବସ୍ଥା ଦେଖି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ଅପମାନ ହେବା ସହ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ମନରେ ନିଶ୍ଚୟ ଦୁଃଖ ଭରିଦେବ। Bureau report, MM news.